ରାଉରକେଲାରେ କ୍ରିକେଟ ଫିଭର କିଭଳି ରହିଛି, ସେଠାକାର କ୍ରିକେଟ ପ୍ରେମୀ କେତେ ଉତ୍ସାହିତ ଅଛନ୍ତି, ସେ ନେଇ ଜାଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ଷ୍ଟିଲ୍ ସିଟି ରାଉରକେଲା। ଅଛନ୍ତି ପ୍ରତିନିଧି ପବନ ତିୱାରୀ। ପବନ, ପୂର୍ବ ମ୍ୟାଚ୍ରେ ମଧ୍ୟ ଆପଣ ସ୍ଥିତି ଦେଖାଉଥିଲେ ଯେ ରାଉରକେଲାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବେଳେ ମଧ୍ୟ କ୍ରିକେଟ ଫିଭର ପୁରା ପାର ଛୁଇଁଥିଲା। ତେବେ ଆଜି କଙ୍ଗାରୁ ଶିକାର କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ଆଣ୍ଡ କୋ। ତ ରାଉରକେଲା କ୍ରିକେଟ ପ୍ରେମୀଙ୍କ ଆଶା କ'ଣ, ଆଜି କଙ୍ଗାରୁ ଶିକାର କରିବ ବିରାଟ ବାହିନୀ?
ନିଶ୍ଚିତ ରୂପରେ ଅପୂର୍ବ, ଯଦି କହିବା ତେବେ ଆଜିର ତାତି ମଧ୍ୟ ବହୁତ ଜୋର ବଢ଼ିଯାଇଛି ଏବଂ ଦେଖିପାରୁଛନ୍ତି ମୋ ସହିତ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଏବଂ ଯେଉଁମାନେ କ୍ରିକେଟକୁ ଜାଣନ୍ତି, ସେମାନେ ଆମ ସହିତ ଅଛନ୍ତି। ଦେଖନ୍ତୁ, ସମସ୍ତେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଗୋଟେ କ୍ରିକେଟ ପ୍ଲେୟାର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବା ପାଇଁ ଚାହିଁବେ, ଆଜି ଯେହେତୁ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେବ, କଡ଼ା ଟକ୍କର ହେବ, ଇଣ୍ଡିଆ କେଉଁ କେଉଁ ଷ୍ଟ୍ରାଟେଜି ନେଇକି ଫିଲ୍ଡକୁ ଓହ୍ଲାଇବ?
ଦେଖନ୍ତୁ, ଅଷ୍ଟ୍ରେଲିଆ ବି ବହୁତ ଭଲ ଟିମ୍ ଅଛି, ଇଣ୍ଡିଆ ବି ଭଲ ଟିମ୍ ଅଛି, କିନ୍ତୁ ଇଣ୍ଡିଆ ପାଖରେ ୱାର୍ଲଡ଼ର ସବୁଠୁ ତିନିଟା ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତା ଛଡ଼ା ପିଚ୍ ଆମର ବାଉନ୍ସ ଆଉ ସ୍ପିନ୍ ବି ନେଉଛି। ତ ଇଣ୍ଡିଆ ପାଖରେ ସବୁଠୁ ଭଲ ବଲର ବୁମରା ଅଛନ୍ତି ଆଉ ଦୁଇଟି ବହୁତ ବଢ଼ିଆ ରିଷ୍ଟ ସ୍ପିନର ଅଛନ୍ତି। ସୋ ସ୍କୋର ତ ବହୁତ ହେବ, କିନ୍ତୁ ଇଣ୍ଡିଆ ତାକୁ ଚେସ୍ ବି କରିପାରିବ, ତା ପାଖରେ ସେ ଏବିଲିଟି ଅଛି ଆଉ ବଲିଂରେ ବି ଦବେଇ ପାରିବ, ସେ ଏବିଲିଟି ବି ଅଛି। ସୋ ଇଣ୍ଡିଆ ହିଁ ଅଷ୍ଟ୍ରେଲିଆକୁ ସିଓର ଆଜି ବିଜୟ ଲାଭ କରିବ।
ନିଶ୍ଚିତ ରୂପେ ସେ ବହୁତ ଦୃଢ଼ ଆଶା କରୁଛନ୍ତି। ଆଉ କିଛି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଆଜି କାହାକୁ ଆପଣ ଚୌକା ଛକା ମାରିବା ପାଇଁ ଆମେ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି? କିଏ ଆଜି ଅଧିକ ଚୌକା ଛକା ମାରିବ?
ସେମିତି ତ କହିହେବନି, ମ୍ୟାଚ୍ ଦେଖିଲେ ହିଁ ଜଣାପଡ଼ିବ। କିନ୍ତୁ ଧୋନି ବି ଅଛନ୍ତି, ବିରାଟ କୋହଲି ବି ଅଛନ୍ତି ତ।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ଧୋନି।
ନିଶ୍ଚିତ। ଆପଣ କାହାକୁ ଆଶା କରୁଛନ୍ତି, ଆଜି କାହାର ବ୍ୟାଟ୍ରୁ ଆପଣ ଚୌକା ଛକାର ମଜା ନେବେ?
ଆଜି ସାର୍ ଧୋନି, ବିରାଟ କୋହଲି, ଶିଖର ଧୱନ ଯିଏକି ବୋଲିଂ ଇଏରେ। ଆଉ ଆମେ ଚାହୁଁଛୁ ଯେ ଆଜିର ମ୍ୟାଚ୍ ଇଣ୍ଡିଆ ଜିତୁ, କିନ୍ତୁ ୱାର୍ଲଡ କପ୍ଟା ହିଁ ଇଣ୍ଡିଆ ନେଇକରି ଆସୁ।
ନିଶ୍ଚିତ, ୱାର୍ଲଡ କପ୍ ମଧ୍ୟ ଇଣ୍ଡିଆ ଆଣୁ। ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଗୋଟେ ଆମେ ଭାରତ ହିସାବରେ ଆମେ କେମିତି ଇଣ୍ଡିଆ ଟିମ୍କୁ ଆଜି ଚିୟର ଅପ୍ କରିବା?
ଆଜିର ମ୍ୟାଚ୍ ପାଇଁ ଆମେମାନେ ବହୁତ ଉତ୍ସୁକତା ସହିତ ଅପେକ୍ଷା କରିଛୁ। ଏତେ ଦିନ ପରେ ଗୋଟେ ଭଲ ମାନେ ଟକ୍କର ହେବ, ଯେହେତୁ ମାନେ ଇଣ୍ଡିଆର ଶକ୍ତି ଓ ଅଷ୍ଟ୍ରେଲିଆର ଶକ୍ତି ପ୍ରାୟ ସେମ୍। କିନ୍ତୁ ଦେଖିବାକୁ ଗଲେ ଆମ ଇଣ୍ଡିଆର ଏବେ ବୋଲିଂ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ ଅଛି, ଯେହେତୁ ଆମର ଜସପ୍ରୀତ ବୁମରାଙ୍କର ବୋଲିଂ ଷ୍ଟାଇଲ୍ ସବୁଠୁ ଭିନ୍ନ, ଫାଷ୍ଟ ମ୍ୟାଚ୍ରେ ଆପଣ ଦେଖିପାରିଥିବେ। ପ୍ଲସ୍ ଆପଣ କୁଲଦୀପ ଆଉ ଚହଲ, ତାଙ୍କ ସ୍ପିନ୍ ଆଟାକ୍ ଏବେ ଆମର ସବୁଠୁ ବଡ଼ ଅସ୍ତ୍ର। ତ ସେଇ ଆଶାରୁ ଆମେ ଆଶା କରୁଛୁ ଯେ ଆଜିର ମ୍ୟାଚ୍ଟି ବହୁତ ମାନେ କଣ୍ଟେଷ୍ଟ ହେବ, ପ୍ଲସ୍ ଆମ ଇଣ୍ଡିଆ ଯେମିତି ହେଲେ ବି ଜିତିବ ଆଜି।
ନିଶ୍ଚିତ ରୂପେ।
ପବନ, କ୍ରିକେଟ ପ୍ରେମୀଙ୍କୁ ଟିକେ ପଚାରନ୍ତୁ ତ, 2015 ୱାର୍ଲଡ କପ୍ ସେମିର ବଦଲା ନବ ତ ଟିମ୍ ଇଣ୍ଡିଆ ନା? 2015 ସେମିରେ ଯେଭଳି ଟିମ୍ ଇଣ୍ଡିଆର ଭେଣ୍ଡିଆ ଚକମା ଚକମା ଦେଇଥିଲା ଅଷ୍ଟ୍ରେଲିଆ ଟିମ୍ ଟିମ୍ ଇଣ୍ଡିଆକୁ, ସେଭଳି ଆଜିର ମ୍ୟାଚ୍ ହେବନି ତ?
ଆମର ଆଙ୍କର ଯିଏ ଅଛନ୍ତି ଷ୍ଟୁଡ଼ିଓ ପଚାରୁଛନ୍ତି, 2015 ମସିହାରେ ଇଣ୍ଡିଆ ଅଷ୍ଟ୍ରେଲିଆଠୁ ହାରି ଯାଇଥିଲା, ଆଜି ତାର ବଦଲା ନେବ ଇଣ୍ଡିଆ?
ନିଶ୍ଚୟ। ଏବେ ଇଣ୍ଡିଆର ଯେଉଁ ଟିମ୍ ଷ୍ଟ୍ରେଙ୍ଗଥ ଅଛନ୍ତି 2015 ଅପେକ୍ଷା ବହୁତ ବେଟର୍ ଅଛି। ଆମେ ନିଶ୍ଚୟ ଆଶା କରୁଛୁ କି ଇଣ୍ଡିଆ ବି ଭଲ ଫର୍ମରେ ବି ସବୁ ପ୍ଲେୟର୍ସ ଗୁଡ଼ା ଅଛନ୍ତି, ବଲର, ବ୍ୟାଟ୍ସମ୍ୟାନ୍, ମୋଷ୍ଟଲି ଇଣ୍ଡିଆର ଯେଉଁ ଫ୍ରଣ୍ଟ ଲାଇନ୍ ବ୍ୟାଟ୍ସମ୍ୟାନ୍ ଯେମିତି ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା। ରୋହିତ ଶର୍ମା ଯେମିତି ଲାଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ, ସେମିତି ଗୋଟେ ବଡ଼ ଇନିଂସ ଗୋଟେ ଆଶା କରୁଛୁ। ବିରାଟ କୋହଲି ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚୟ ଇଣ୍ଡିଆ ଏଥର ଅଷ୍ଟ୍ରେଲିଆ ଠାରୁ ଜିତିବ, ୱାର୍ଲଡ କପ୍ ବି ନେଇକି ଆସିବ।
କେମିତି ଚିୟର ଅପ୍?
All the best Virat. ମୁଁ ଜାଣିଛି ଆଜି ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍, ପୁରା ଭାରତ କାହିଁକି ପୁରା ବିଶ୍ୱ ଏଇ ମ୍ୟାଚ୍ର ଅପେକ୍ଷା କରିଥିବ। ଏମିତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆମେ ବି ବହୁତ ଅପେକ୍ଷା କରୁଛୁ। କିନ୍ତୁ ବିରାଟ କୋହଲି ଆଜି, ମୁଁ ଜାଣୁଛି ବିରାଟ କୋହଲି ନିଶ୍ଚୟ ସେଞ୍ଚୁରୀ ମାରିବେ।
ଯଦି ଦେଖିବା, ଆଜି ହେଉଛି ସେକେଣ୍ଡ ମ୍ୟାଚ୍ ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ୱାର୍ଲଡ କପ୍ରେ। ଆଗକୁ ବହୁତ କଡ଼ା କଡ଼ା ଟକ୍କର ମଧ୍ୟ ହେବ। କେମିତି ଇଣ୍ଡିଆ ପ୍ରସ୍ତୁତ ଅଛି ପୁରା?
ଇଣ୍ଡିଆ ତ ପ୍ରୋବାବଲି ମୋ ହିସାବରେ ଏବେ ସିନିୟର ପିଲା ଅଛନ୍ତି, ମାହି ଭାଇ ଅଛନ୍ତି, ଭଲ ଏକ୍ସପିରିଏନ୍ସ, ଆଉ ୟଙ୍ଗ ପିଲା, ଭଲ ବ୍ରିଗେଡ଼, ଭଲ ଫିଲ୍ଡିଂ, ଭଲ ବୋଲିଂ, ଭଲ ଆଗ ଅପେକ୍ଷା ବହୁତ ବହୁତ ଷ୍ଟ୍ରଙ୍ଗ ଅଛି ଟିମ୍।
ଆପଣ କ'ଣ କହିବାକୁ ଚାହିଁବେ, ଆଜି କାହାର ଆପଣ ଦମଦାର ଖେଳ କାହାକୁ ଆପଣ ଅପେକ୍ଷା କରୁଛନ୍ତି?
ଆଜି ବିରାଟ କୋହଲିର ଦମଦାର ସେଞ୍ଚୁରୀ ହେବ। ଆଉ ତାପରେ ଅଛି ଧାୱନ। ଧାୱନ ପଛ ମ୍ୟାଚ୍ ଫେଲିୟର ହେଇଛନ୍ତି, ଆଜି ନିଶ୍ଚୟ ସେଞ୍ଚୁରୀ କରିବେ। ଆଜି ଇଣ୍ଡିଆ 350ରୁ ଉର୍ଦ୍ଧ୍ୱ ରନ୍ କରିବ ବୋଲି ଆଶା ଅଛି ଫାଷ୍ଟ।
ନିଶ୍ଚିତ ଭାବେ। ଆପଣ କାହାଠୁ ଆଶା କରୁଛନ୍ତି?
ଆଜିର ଯେଉଁ ମ୍ୟାଚ୍ ଅଛି, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଟାକି ଇଣ୍ଡିଆ ଅଷ୍ଟ୍ରେଲିଆ। ଇଣ୍ଡିଆ ଦୁଇଥର, ଅଷ୍ଟ୍ରେଲିଆ ପାଞ୍ଚ ଥର ୱାର୍ଲଡ଼ କପ୍ ନେଇଛି। ଆଉ ଆମର ବ୍ୟାଟ୍ସମ୍ୟାନ୍, ବୋଲର୍ସ ଆଉ ସବୁ ପ୍ରକାର ଅଲରାଉଣ୍ଡର ବି ପ୍ଲେୟାର ଅଛନ୍ତି, ଯେଉଁମାନେ ତାଙ୍କଠୁ ଆଶା ଆମେ ବହୁତ ଉଚ୍ଚରେ ରଖିଛୁ।
ନିଶ୍ଚିତ ରୂପେ ଅପୂର୍ବ, ଶୁଣୁଥିଲେ ଆମର ଯେଉଁ କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ପ୍ଲେୟାର ମଧ୍ୟ କିଛି ଥିଲେ, ସମସ୍ତେ
ଦେଖନ୍ତୁ, ଷ୍ଟିଲ୍ ସିଟିରେ ଖରାର ତାତି ପ୍ରବଳ ରହିଛି ବା ପ୍ରକୋପ ଅଧିକା ରହିଛି। ତେବେ ଖରାର ତାତି ଠାରୁ ଅଧିକ ତାତି ରହିଛି କ୍ରିକେଟର ତାତି, କାରଣ ଆଜି ଓଭାଲରେ ମ୍ୟାଚ୍ ହେଉଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ।